ହାଇ ଫ୍ରେଣ୍ଡସ୍, ଫାଇନାଲି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଟଙ୍କା ଏହି ନଭେମ୍ବର ମାସ 24 ତାରିଖ ଦିନ ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏହି 24 ତାରିଖ ଦିନ କେଉଁ କେଉଁ ମା ଏବଂ ଭଉଣୀମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତିର ଟଙ୍କା, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ସମସ୍ତଙ୍କୁ ମିଳିବ ନାହିଁ ଟଙ୍କା। କ'ଣ ଥିଲେ ଆପଣ ଏହି ସୁଭଦ୍ରା ଟଙ୍କା ପାଇପାରିବେ, କିମ୍ବା ଆପଣ ଯଦି ଏହି ଗୋଟିଏ ଦୁଇଟା ଭୁଲ କରୁଛନ୍ତି, ହୁଏତ ଆପଣଙ୍କୁ ରିଜେକ୍ଟ କରାଇ ଦିଆଯାଇପାରେ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ବୁଝେଇଦେବି। ଆପଣଙ୍କୁ ଏହିସବୁ ଭୁଲ କରନ୍ତୁ ନାହିଁ, ନହେଲେ ଆପଣ ଏହି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ କିସ୍ତିର ଟଙ୍କା ଯେଉଁ ମିଳିବାକୁ ଯାଉଛି 24 ତାରିଖ ଦିନ, ପାଇବାରୁ ବଞ୍ଚିତ ହେବେ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଏବଂ ଜାଣିନେବା ଯେ ଏହି ସୁଭଦ୍ରା ଯୋଜନା ତୃତୀୟ ପର୍ଯ୍ୟାୟ ଏବଂ ତା ସହିତ ଚତୁର୍ଥ ପର୍ଯ୍ୟାୟରେ କିଛି ଲାଟେଷ୍ଟ ଅପଡେଟ୍। ତ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ସୁଭଦ୍ରା ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା ଯେ ସୁଭଦ୍ରା ଯୋଜନାରେ ମୋଟ 1 କୋଟି 2 ଲକ୍ଷ ମହିଳା ରେଜିଷ୍ଟ୍ରେସନ କରିଥିଲେ ସୁଭଦ୍ରା ଟଙ୍କା ପାଇବା ପାଇଁ। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ ପାଇଛନ୍ତି 60 ଲକ୍ଷ ମହିଳା ଏବଂ 2,67,000 ମହିଳାଙ୍କୁ ରିଜେକ୍ଟ କରାଇ ଦିଆଯାଇଛି, ଯାହାଦ୍ୱାରା କି ସେମାନେ ପଇସା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ ଏଥିପାଇଁ ରିଜେକ୍ଟ କରାଇ ଦିଆଗଲା, ସେମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି। ଯୋଗ୍ୟ ହିତାଧିକାରୀ ନ ହୋଇଥିବାରୁ ସେମାନଙ୍କୁ ରିଜେକ୍ଟ କରାଇ ଦିଆଗଲା। ଯଦି ଆପଣଙ୍କ ନାଁଟି ରିଜେକ୍ଟ ଲିଷ୍ଟରେ ପଳାଇଛି, ତାହେଲେ ଆପଣ କ'ଣ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଏବେ କହୁଛି। ଯଦି ଆପଣଙ୍କ ରିଜେକ୍ଟ ଲିଷ୍ଟରେ ପଳାଇଛି, ତାହେଲେ ଆପଣ କେଉଁ କାରଣ ଯୋଗୁଁ ରିଜେକ୍ଟ ହୋଇଛନ୍ତି, ତାହାକୁ ପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯେଉଁ କାରଣ ଲାଗି ଆପଣ ରିଜେକ୍ଟ ହୋଇଛନ୍ତି, ସେହି କାରଣକୁ ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। ଯଦି ଆପଣ ଜାଣୁଛନ୍ତି ଯେ ଜଣାତରେ ଆପଣଙ୍କୁ ରିଜେକ୍ଟ କରାଇ ଦିଆଯାଇଛି, ଆପଣ ଯୋଗ୍ୟତା ଥାଇ ମଧ୍ୟ ଆପଣଙ୍କୁ ରିଜେକ୍ଟ କରାଇ ଦିଆଯାଇଛି, ତାହେଲେ ଆପଣ କ'ଣ କରିବେ ନା ସେଇଟାକୁ ଆପଣ ଭଲ ଭାବରେ ଲେଖିବେ। ସରକାର ଏକ କମ୍ପ୍ଲେନ୍ ଫାଇଲ୍ କରିବା ପାଇଁ ଏକ ଅପସନ୍ ଦେଇଛନ୍ତି ସୁଭଦ୍ରା ଯୋଜନାରେ। ଆପଣ ସିମ୍ପଲ୍ ସେଠି କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କରିବେ ଯେ ଆକ୍ଚୁଆଲିରେ ମୁଁ ଜଣେ ଯୋଗ୍ୟ ହିତାଧିକାରୀ, ମୋର ଏହି ଭୁଲ ନାହିଁ, କିନ୍ତୁ ମୋତେ ରିଜେକ୍ଟ କରାଇ ଦିଆଯାଇଛି ଏହି କାରଣରୁ। ତ ତାହେଲେ ଆପଣ ଯଦି ରିଜେକ୍ଟ ହୋଇଯାଇଛନ୍ତି, ତାହେଲେ ଆପଣ ରିଜେକ୍ଟ ଲିଷ୍ଟରୁ ଯାଇ ଆପ୍ରୁଭ୍ ଲିଷ୍ଟରେ ପହଞ୍ଚିବେ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରେ କିସ୍ତିର ଟଙ୍କା ଆସିବ। ହଁ ଦର୍ଶକ ବନ୍ଧୁ, ଏହି ତୃତୀୟ ପର୍ଯ୍ୟାୟରେ କ'ଣ କରାଯିବ ନା ଯେଉଁ ସବୁ ଅଙ୍ଗନବାଡ଼ି କର୍ମୀମାନେ ରହିଲେ, ସେଇ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ଏହି ତୃତୀୟ ପର୍ଯ୍ୟାୟରେ କିସ୍ତିର ଟଙ୍କା ମିଳିବ। ତା ସହିତ ବହୁ ଜଣ ରାସନ କାର୍ଡ଼ ନଥିଲା ବୋଲି ଅଯୋଗ୍ୟ ଭାବେ ତାଙ୍କୁ କାଟି ଦିଆଯାଇଥିଲା, ରିଜେକ୍ଟ ଲିଷ୍ଟରେ ପକାଇ ଦିଆଯାଇଥିଲା। ଯଦି ଆପଣ ରାସନ କାର୍ଡ଼ ନାହିଁ, ତା ସହିତ ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କର ଯୋଗ୍ୟତା ଅଛି ସୁଭଦ୍ରା ଟଙ୍କା ପାଇବା ପାଇଁ, କିନ୍ତୁ ସାଧାରଣ ଗୋଟେ ରାସନ କାର୍ଡ଼ ଆପଣଙ୍କର ପାଖରେ ନାହିଁ ବୋଲି ରିଜେକ୍ଟ କରିଦିଆଯାଇଛି, ତାହେଲେ ବି ଆପଣ ଏହି ତୃତୀୟ ପର୍ଯ୍ୟାୟରେ କିସ୍ତିର ଟଙ୍କା ପାଇବେ। କାରଣ ଯଦି ଆପଣଙ୍କ ପାଖରେ, ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆପଣ ଏହିସବୁ ମାନଦଣ୍ଡ ପୂରଣ କରୁଛନ୍ତି, ବୟସ ସୀମା ପୂରଣ କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିଯିବ। ଏଥିରେ କୌଣସି ହେଲେ ଚିନ୍ତା କରିବାର ନାହିଁ। ଯାହାକି ଆପଣ ଆଉଥରେ ଯଦି ରିନ୍ୟୁଆଲ୍ କରୁଛନ୍ତି ଆପଣଙ୍କ ଫର୍ମ ରିଜେକ୍ଟ ହେଲା ପରେ, ତାହେଲେ ପାଇଯିବେ। ଯଦି ବା କରିନାହାନ୍ତି, ଆପଣ ଟେନସନ୍ ନେବାର ନାହିଁ। ଆପଣ ଆଉଥରେ ବର୍ତ୍ତମାନ ରିନ୍ୟୁଆଲ୍ କରି ରିନ୍ୟୁ କରିଦିଅନ୍ତୁ ଯେ ଆପଣ ରି ଆପ୍ଲାଏ କରନ୍ତୁ। ଆପଣ ଯେଉଁ ଯେଉଁ କାଟାଗୋରୀକୁ, ଯେଉଁ ଯେଉଁ କାରଣ ଲୋକ ଆପଣଙ୍କୁ ନାହିଁ କରାଯାଇଛି, ଆପଣ ସେ କାରଣକୁ ଠିକ୍ କରନ୍ତୁ, ଆଉଥରେ ରିଆପ୍ଲାଏ କରନ୍ତୁ। ନୂଆ ଫର୍ମ ପକାନ୍ତୁ ନାହିଁ। ଗୋଟିଏ କଥା ମନେ ରଖିବେ, ଆପଣଙ୍କୁ ରିଆପ୍ଲାଏ କରିବାକୁ ପଡ଼ିବ, ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଯାହାଦ୍ୱାରା ଆପଣ ରିଆପ୍ଲାଏ କଲେ, ଯଦି ଏହି ତୃତୀୟ ପର୍ଯ୍ୟାୟର କିସ୍ତିର ଟଙ୍କା ନ ମିଳିଲା ଆପଣଙ୍କୁ, ତାହେଲେ ଆପଣ କ'ଣ କରିବେ ନା ଚତୁର୍ଥ ପର୍ଯ୍ୟାୟ ଯେଉଁ ଆଗକୁ ଆସୁଛି, ଏହି ଚତୁର୍ଥ ପର୍ଯ୍ୟାୟର କିସ୍ତି ଟଙ୍କାରେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ମିଳିଯିବ। ଦର୍ଶକ, ବ୍ୟସ୍ତ ହେବାର କିଛି କଥା ନାହିଁ। ଆପଣଙ୍କ ଆକାଉଣ୍ଟକୁ ନିହାତି ଭାବରେ ପଇସାଟି ଆସିଯିବ। କେବଳ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହେବା ଆବଶ୍ୟକ। ବହୁତ ମା ଭଉଣୀମାନେ କମେଣ୍ଟ କରି ପଚାରୁଛନ୍ତି ଯେ ଭାଇ, ଆମେ ଯୋଗ୍ୟତା ଅଛି, ହେଲେ ଆମକୁ ଟଙ୍କା ମିଳୁନି। କିନ୍ତୁ ବହୁତ ସାରା ଧନୀ ଲୋକ ଯେଉଁମାନଙ୍କର ଯୋଗ୍ୟତା ନାହିଁ, ସେମାନେ ଟଙ୍କା ପାଇକି ବସିଛନ୍ତି। ତ ସେମିତି କିଛି କଥା ନାହିଁ। ଆପଣ ହୁଏତ କୌଣସି କାରଣରୁ ଆପଣଙ୍କ ଫର୍ମକୁ ରିଜେକ୍ଟ କରାଇ ଦିଆଯାଇଛି, ଆପଣ ଆଉଥରେ ରିଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣ ପରବର୍ତ୍ତୀ କିସ୍ତି ପାଇବେ। ଏହି ନଭେମ୍ବର ମାସ 24 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର 5000 ଟଙ୍କା ମିଳିବ। ତାର ଠିକ୍ 14ରୁ 15 ଦିନ ମଧ୍ୟରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର କିସ୍ତି ଟଙ୍କା 5000 ଟଙ୍କା ମିଳିବ। ଯେଉଁମାନେ ବଞ୍ଚିତ ହୋଇଗଲେ, ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର 5000 ଟଙ୍କା ଯିବ। ତ ଦର୍ଶକ ବନ୍ଧୁ, ଆପଣ ଜଣେ ଯୋଗ୍ୟ ହିତାଧିକାରୀ ନା ଜଣେ ଅଯୋଗ୍ୟ ହିତାଧିକାରୀ? ୟେସ୍ ଏବଂ ନୋ ଆମ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା, ତା ସହିତ ପ୍ରତ୍ୟେକ ଦିନ ଏପରି ସୁଭଦ୍ରା ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଧନ୍ୟବାଦ।